ଶୃଙ୍ଖଳିତ ରଖିବା ପାଇଁ ସମୟ ସମୟରେ ବିଧିବିଧାନ ତିଆରି କରାଯାଇଥାଏ। କୌଣସି ନିୟମ ନଥାଇ ଯଦି ସମସ୍ତେ ନିଜ ନିଜ ଇଚ୍ଛାରେ କାମ କରିବେ, ତାହେଲେ ସମାଜରେ ବିଭ୍ରାଟ ଦେଖାଦେଇଥାଏ। ବିଦ୍ୟାଳୟ ଓ ଘରେ ପ୍ରଚଳିତ ନିୟମ ଗୁଡ଼ିକ ଭଙ୍ଗ କଲେ ଆଇନ ଅନୁଯାୟୀ ଦଣ୍ଡବିଧାନ ହୋଇନଥାଏ, କିନ୍ତୁ ସମାଜରେ ପ୍ରଚଳିତ ନିୟମ ଭଙ୍ଗ କଲେ ଆଇନ ଅନୁସାରେ ଦଣ୍ଡବିଧାନ ହୋଇଥାଏ। ଠିକ୍ ସେହିପରି ଯାତାୟାତ ନିୟମ ଭଙ୍ଗ କଲେ ବିଭିନ୍ନ ପ୍ରକାର ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ପିଲାମାନେ ସବୁବେଳେ ଚଞ୍ଚଳ ବା ଅସ୍ଥିର, ଯାହାଦ୍ୱାରା କି ସେମାନେ କେତେବେଳେ ଓ କେଉଁଠି କଣ କରନ୍ତି ଜାଣିପାରନ୍ତି ନାହିଁ। ରାସ୍ତାରେ ବା ଗହଳି ଜାଗାରେ ସେମାନେ ରାସ୍ତାରେ ଗଲାବେଳେ ଗାଡ଼ିର ବେଗ ଓ ଦୂରତାକୁ ଅନୁମାନ କରିପାରନ୍ତି ନାହିଁ, ଯାହାଦ୍ୱାରା ରାସ୍ତା ପାରି ହେବା ବେଳେ ଦୁର୍ଘଟଣା ଘଟିଥାଏ। ପିଲାମାନଙ୍କର ଉଚ୍ଚତା କମ ହୋଇଥିବାରୁ ବେଳେବେଳେ ଗାଡ଼ି ଚାଳକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଟ୍ରାଫିକ ନିୟମ ଜାଣିନଥିବାରୁ ପିଲାମାନେ ମନ ଇଚ୍ଛା ରାସ୍ତା ପାର ହୋଇଥାନ୍ତି। ପିଲାମାନେ ବେଳେବେଳେ ଭୟରେ ଜାଣିପାରନ୍ତିନି ଯେ ଗାଡ଼ି ପାଖେଇ ଆସିଲେ କଣ କରିବାକୁ ହେବ। ଏଠି ଟୋଟାଲ ଆପଣଙ୍କର ଜେନେରାଲ ଟ୍ରାଫିକ ରୁଲ୍ସ ରହିଛି। ସବୁଜ ଲାଇଟ୍ ଆପଣ ଯିବା ପାଇଁ ସୂଚନା, ଲାଲ ଲାଇଟ୍ ରହିବା ପାଇଁ ସୂଚନା, ହଳଦିଆ ଲାଇଟ୍ ସାବଧାନ ସହିତ ଯିବେ। ସବୁଜ ରଙ୍ଗ ଲାଇଟ୍ ଜଳିଲା ବେଳେ ଉଭୟ ବାମ ଓ ଡାହାଣ ପଟକୁ ଦେଖି ରାସ୍ତା ପାରି ହେବା ପାଇଁ ଥିବା ଚିହ୍ନ ଉପରେ ଦେଇଯିବେ। ଟ୍ରାଫିକ ଛକରେ ଯେଉଁଠାରେ ଚାଲୁଥିବା ବ୍ୟକ୍ତିର ଚିତ୍ର ଥିବ, ସେହି ସ୍ଥାନରେ ପାଦ ଚଲା ଯାତ୍ରୀମାନେ ରାସ୍ତା ପାରି ହେବା ଉଚିତ। ଯଦି ସୂଚନା ଫଳକରେ ନିର୍ମିତ ଦିଆଯାଇଥିବା ଚିତ୍ର ଥିବ, ତାହେଲେ ରାସ୍ତା ପାର ହେବ ନାହିଁ। ଟ୍ରାଫିକ ପୋଷ୍ଟ ଛଡା ରାସ୍ତାର ଅନ୍ୟ ଯେଉଁଠି ହେଲେ ରାସ୍ତା ପାର ହେବାକୁ ହେଲେ ପ୍ରଥମେ ବାମ ଓ ପରେ ଡାହାଣକୁ ଭଲ ଭାବରେ ଦେଖିବ। ଯଦି କୌଣସି ଗାଡି ଆସୁଥିବାର ଲକ୍ଷ୍ୟ କରିବ, ତେବେ ଗାଡି ଚାଲୁଥିବା ପର୍ଯ୍ୟନ୍ତ ଅପେକ୍ଷା କରି ରାସ୍ତା ପାର ହେବ। ପିଲାମାନେ ରାସ୍ତାରେ ଗଲାବେଳେ ମୋବାଇଲରେ କଥା ହେବା, ଗୀତ ଶୁଣିବା, ଇୟରଫୋନ ବ୍ୟବହାର କରିବା, ନ୍ୟୁଜ ପେପର, ବହି ଇତ୍ୟାଦି ପଢିବା ଓ ହୋର୍ଡିଂ ଦେଖିବା ଉଚିତ ନୁହେଁ। ଏପରି କଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ସାଙ୍ଗସାଥୀମାନଙ୍କ ସହିତ ରାସ୍ତା ମଝିରେ ଠିଆ ହୋଇ ବାର୍ତ୍ତାଳାପ କରିବା ଉଚିତ ନୁହେଁ। ସାମ୍ନାରେ ଯାଉଥିବା ଗାଡ଼ିକୁ ଅତିକ୍ରମ କରିବାକୁ ହେଲେ ଗାଡ଼ିର ଡାହାଣ ପଟେ ଅତିକ୍ରମ କରିବା ଉଚିତ। ସ୍ଥିର ଅବସ୍ଥାରେ ଥିବା ଦୁଇଟି ଗାଡ଼ି ମଧ୍ୟ ଦେଇ ରାସ୍ତା ପାର ହେବା ଉଚିତ ନୁହେଁ। ଗାଡ଼ିର ପଛ ପାଖ ଦେଇ ଗତି କଲାବେଳେ ଗାଡ଼ିଟି ସ୍ଥିର ଅବସ୍ଥାରେ ଅଛି କି ନାହିଁ ଲକ୍ଷ୍ୟ କରି ଆଗକୁ ଅଗ୍ରସର ହେବ। ରାତ୍ରିରେ ଅନ୍ଧାର ରାସ୍ତାରେ ଗଲାବେଳେ ହଲା ରଙ୍ଗର ପୋଷାକ ପିନ୍ଧିବା ଉଚିତ, କାରଣ ଗାଡ଼ି ଚାଳକଙ୍କୁ ଅନ୍ଧାରରେ ଗାଢ଼ ରଙ୍ଗର ଦୃଶ୍ୟମାନ ହୁଏ ନାହିଁ ଓ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ତୀକ୍ଷ୍ଣ ମୋଡ଼ରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏପରି ମୋଡ଼ମାନଙ୍କରେ ଗାଡ଼ି ଆସୁଛି କି ନାହିଁ ଜାଣିବା କଷ୍ଟକର। ସାଧାରଣତଃ ଏପରି ସ୍ଥାନମାନଙ୍କରେ ଗାଡ଼ି ଗୁଡ଼ିକ ହର୍ନ ବଜେଇ ଆସୁଥାଏ। ତେଣୁ ମୋଡ଼ମାନଙ୍କରେ କୌଣସି ଗାଡ଼ିର ହର୍ନ ଶୁଭୁଛି କି ନାହିଁ ଧ୍ୟାନ ଦେବାକୁ ହେବ। ଯଦି ହର୍ନ ଶୁଭେ, ତାହେଲେ ଗାଡ଼ି ଚାଲିଗଲା ପରେ ରାସ୍ତା ପାର ହେବା ଉଚିତ। ଗାଡ଼ି ଆସୁଥିବା ବେଳେ ଶବ୍ଦକୁ ନଜର ରଖିବା ନିହାତି ଆବଶ୍ୟକ। ଶବ୍ଦର ତୀବ୍ରତାରୁ ଜାଣିହେବ ଯେ ଗାଡ଼ି ନିକଟରେ କି ଦୂରରେ ଅଛି। ସେହି ଅନୁସାରେ ରାସ୍ତା ପାର ହେବା ପାଇଁ ନିଷ୍ପତ୍ତି ନେବେ। ରାସ୍ତା ଉପରେ ଗଲାବେଳେ ଅନ୍ୟମନସ୍କ ରହି ଦୌଡ଼ା ଦୌଡ଼ି କଲେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ, କାରଣ କୌଣସି ସୂଚନା ନଥିଲେ ଗାଡ଼ିର ବେଗ କମାଇବାର ସମ୍ଭବପର ନୁହେଁ। ରାସ୍ତାର ଉଭୟ ପାର୍ଶ୍ୱରେ ପାଦଚଲା ପଥ ଥିଲେ ଯଥାସମ୍ଭବ ତାକୁ ବ୍ୟବହାର କରିବା ଉଚିତ। ବସ୍ କିମ୍ବା ଗାଡ଼ିରେ ଯିବା ସମୟରେ ହାତ ତଥା ମୁଣ୍ଡ ବାହାରକୁ କାଢ଼ିବା ଉଚିତ ନୁହେଁ। ଏପରି କଲେ ବିପରୀତ ଦିଗରୁ ଆସୁଥିବା ଯାନବାହନ ଦ୍ୱାରା କ୍ଷତ ବିକ୍ଷତ ହେବାର ସମ୍ଭାବନା ଥାଏ। ଗାଈ, ଛେଳି, ବିଲେଇ, କୁକୁର ଆଦି ସ୍ୱଚ୍ଛନ୍ଦରେ ରାସ୍ତାରେ ଉପରେ ବୁଲି ପାରନ୍ତି ଏବଂ ସମୟ ସମୟରେ ଅଚାନକ ଗାଡ଼ି ସମ୍ମୁଖକୁ ଆସିଯାଆନ୍ତି, ଯାହାଦ୍ୱାରା ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ସେଥିପାଇଁ ରାସ୍ତାର ଦୁଇ ପାର୍ଶ୍ୱକୁ ଦେଖି ସଜାଗ ରହିଲେ ଏପରି ପରିସ୍ଥିତିକୁ ଟାଳି ହେବ। ସ୍କୁଲ ଗଲାବେଳେ ନିର୍ମିତ ଦିଆଯାଇଥିବା ନିୟମାବଳୀକୁ ମାନି କରି ସାଇକେଲ ଚଲାଇଲେ ଦୁର୍ଘଟଣା ରକ୍ଷା ପାଇପାରିବେ। ସୁବିଧା ଅନୁଯାୟୀ ହେଲମେଟ ପିନ୍ଧିବା ଉଚିତ। ସାଇକେଲ ବ୍ରେକ୍, ଲାଇଟ୍, ହ୍ୟାଣ୍ଡେଲ ଇତ୍ୟାଦି ନିୟମିତ ଭାବରେ ପରଖିବା ଉଚିତ। ଯଦି ସାଇକେଲ ପାଇଁ ସ୍ୱତନ୍ତ୍ର ରାସ୍ତା ଥାଏ, ତାହେଲେ ସେହି ରାସ୍ତାରେ ଯିବା ଉଚିତ। ସ୍ୱତନ୍ତ୍ର ରାସ୍ତା ନଥିଲେ ରାସ୍ତାର ବାମ ପଟେ ତଥା ଯାନବାହନ ସହିତ ଆସ୍ତେ ଆସ୍ତେ ଯିବ ଏବଂ ଭାରିଯାନ ପ୍ରତି ସତର୍କ ରହିବ। ଅପର ପାର୍ଶ୍ୱରୁ ଆସୁଥିବା ଗାଡ଼ି ଗୁଡ଼ିକୁ ରାସ୍ତାର ଡାହାଣ ପଟେ ଯିବାକୁ ଦେବା ଉଚିତ। ସାଇକେଲରେ ଗଲାବେଳେ ହାତ ଧରାଧରି ହୋଇ ଚଲେଇବା ଅନୁଚିତ। ଏପରି କଲେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ରାସ୍ତାରେ ଯେତେବେଳେ ଡାହାଣକୁ ବୁଲିବାକୁ ହେବ, ସେତେବେଳେ ଆସ୍ତେ ଆସ୍ତେ ରାସ୍ତାର ମଝିକୁ ଆସି ଡାହାଣକୁ ବୁଲି ସାଇକେଲକୁ ପୁଣି ରାସ୍ତାର ବାମ ଆଡ଼କୁ ନେଇଯିବ। ଯଦି ବାମ ପଟକୁ ବୁଲିବାକୁ ହେବ, ସେତେବେଳେ ବାମ ପଟରେ ଥାଇ ବୁଲିବ ଏବଂ ସେହି ବାମ ପଟେ ଆଗକୁ ଅଗ୍ରସର ହେବ। ରାସ୍ତାରେ ଗଲାବେଳେ ଆଗରେ ଥିବା ଗାଡ଼ିଠାରୁ ଅତି କମରେ 3 ଫୁଟ ଦୂରରେ ରହି ସାଇକେଲ ଚଳାଇବ। ଆଗ ଗାଡ଼ି ଯଦି ହଠାତ୍ ବ୍ରେକ୍ ଦିଏ, ତେବେ ଦୁର୍ଘଟଣା ହେବାର ସମ୍ଭାବନା ଏଡ଼ାଇ ପାରିବ। ମୋଡ଼ ବୁଲାଣି ସମୟରେ କେବେ ହେଲେ ଆଗରେ ଥିବା ଗାଡ଼ିକୁ ଅତିକ୍ରମ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ, କାରଣ ଅଧିକାଂଶ ସମୟରେ ଆଗ ପଟୁ ଆସୁଥିବା ଗାଡ଼ି ଦେଖାଯାଏ ନାହିଁ, ଯାହା ଫଳରେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ପଛରେ ଥିବା ଗାଡ଼ି ତୁମକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରୁଥିଲେ ତାକୁ ବାଟ ଛାଡ଼ିଦେବା ଉଚିତ।
ଆଗରେ ଥିବା ଗାଡ଼ିକୁ ଅତିକ୍ରମ କରିବା ପୂର୍ବରୁ ଲକ୍ଷ୍ୟ କରିବ ଯେ ଗାଡ଼ି ଚାଳକ ତୁମକୁ ଅତିକ୍ରମ କରିବା ପାଇଁ ସୂଚନା ଦେଇଛି କି ନାହିଁ। ରାସ୍ତାରେ ଗଲାବେଳେ ସମାନ ବେଗରେ ଯିବା ଉଚିତ। ଗତି ହଠାତ୍ ବଢ଼େଇବା କିମ୍ବା କମେଇବା ଉଚିତ ନୁହେଁ। ଏପରି କଲେ ଅନ୍ୟ ଗାଡ଼ି ଚାଳକ ଅସୁବିଧାରେ ପଡ଼ିପାରନ୍ତି। ରାସ୍ତାରେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଆସିଲେ ତାକୁ ବାଟ ଛାଡ଼ିଦେବା ଉଚିତ। ବୁଲାଣିରେ ଗତି କଲାବେଳେ ବାମ ପଟକୁ ବୁଲିଲେ ବାମ ହାତ ଓ ଡାହାଣ ପଟକୁ ବୁଲିଲେ ଡାହାଣ ହାତ ହଲେଇ ପଛରେ ଆସୁଥିବା ଗାଡ଼ିକୁ ସୂଚନା ଦେବେ। ଯଦି କୌଣସି ମୋଡ଼ରେ ଦିଆଯାଇଥିବା ସୂଚନା ଚିହ୍ନ ଅଛି, ତାହେଲେ ମୋଡ଼ ବୁଲିବା ଉଚିତ ନୁହେଁ। ଅନେକ ସମୟରେ ରାସ୍ତା ମଝି ଦେଇ ରେଳ ଲାଇନ ଯାଇଥାଏ। ଯଦି ଫାଟକ ଦିଆଯାଇଥାଏ, ତେବେ ଫାଟକ ତଳେ ଗଳି କରି ଯିବା ଉଚିତ ନୁହେଁ। ଯଦି ଫାଟକ ନଥାଏ, ତାହେଲେ ପ୍ରଥମେ ବାମ ଓ ପରେ ଡାହାଣ ପଟକୁ ଦେଖିବା। ଯଦି କୌଣସି ଗାଡ଼ି ଆସିବାର ସମ୍ଭାବନା ନଥିବ, ତାହେଲେ ରେଳ ଲାଇନ ପାରି ହେବ। ଦେନ୍ ଏଠି ଆପଣଙ୍କର କିଛି ଲୋଗୋ ରହିଛି, ଯେଉଁ ଲୋଗୋ ଗୁଡ଼ିକ ଆପଣଙ୍କର ସାଧାରଣତଃ ଆପଣ ଯେତେବେଳେ ଟ୍ରାଫିକରେ ଯାଉଛନ୍ତି ବା ରୋଡରେ ଯାଉଛନ୍ତି, ଏସବୁ ଦେଖିଥିବେ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ। ଧନ୍ୟବାଦ।